ଯୁବା ବୟସର ଭେଣ୍ଡିଆ ପୁଅ ଦୁନିଆକୁ ବି ଭଲରେ ଦେଖିନି, କିନ୍ତୁ ବ୍ଲଡ୍ କ୍ୟାନ୍ସରଠାରୁ ଆରମ୍ଭ କରି କିଡନୀ ରୋଗ, ଫୁସ୍ଫୁସ୍ ଓ ଲିଭର ସଂକ୍ରମଣ ଆଦି ରୋଗରେ ପୀଡ଼ିତ ହୋଇସାରିଲାଣି। ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମିଳିଥିବା ସ୍ମାର୍ଟ କାର୍ଡରୁ 5 ଲକ୍ଷ ଟଙ୍କା ସରିଗଲାଣି। ମା ବାପା ଭେଣ୍ଡା ପୁଅର ଜୀବନ ପାଇଁ ଆକୁଳ ନିବେଦନ କରୁଛନ୍ତି।
ନମସ୍କାର, ମୁଇଁ ହଉଛେ ସାନମେଶ୍ୱର, ବ୍ଲକ ଖଡ଼ିଆର, ଜିଲ୍ଲା ନୂଆପଡ଼ା। ମୁଇଁ ସରକାରକେ ଆପାତି ମାଗୁଛେ ଯେ ମୋର୍ ପୁଅ ବାଲାଜୀକେ ଆଣିଥିନି, ସେନେ ଭର୍ତ୍ତି କରାହେଇଥିନି, ସେନେ 2 ଲାଖ ସରିଗଲା। ସେଥିରୁ ଫରୱାର୍ଡ଼ କରିଦେଲା ଯେ ବାଲକୋ ହସ୍ପିଟାଲକେ ଫରୱାର୍ଡ଼ କରିଦେଲେ। ସେନକେ ଲାଗେ ତାର୍ ଲିଭର, ତାର୍ କିଡ଼ନୀ, ମାନେ ହଉଛି ଫୁସଫୁସ୍, ତାପରେ ବ୍ଲଡ଼ କ୍ୟାନ୍ସର ବୋଲୁଛି ଡାକ୍ତର କହୁଛି। ଏନୁ ଏନକି ଆଜ୍ଞା ମନେ ପଇସା ପତ୍ର ବି ନାହିଁ, ସବୁ ସରିଗଲା। ସରକାର ଆଡ଼ୁ କିଛି ଗୋଟେ ଆପାତି ମାଗୁଛେଁ, ପ୍ରଭୁ ହଉ, ପ୍ରଭୁ ସହଯୋଗ କରନ୍। ହଁ ଗିରି ମା।
ହ୍ୟାଲୋ, ନମସ୍କାର କରୁଛେଁ। ମୁଇଁ ମୋର୍ ଗାଁ ହଉଛେ ସାନମେଶ୍ୱର, ମୋର୍ ଜିଲ୍ଲା ହଉଛେ ନୂଆପଡ଼ା, ବ୍ଲକ ହଉଛି ଖଡ଼ିଆର। ମୁଇଁ ନମସ୍କାର କରୁଛେଁ ମୋର୍ ପୁଅକେ ସରକାର ମୋର୍ ପୁଅକେ ତମେ
ଆପାତି ମାଗୁଛେ ପ୍ରଭୁ,
ଆପତ୍ତି ମାଗୁଛୁ ମା, ସହଯୋଗ କର।
ସହଯୋଗ କରନୁ।
ହସ୍ପିଟାଲ।
ଏଇଟା ହଉଛି ବାଲକୋ ହସ୍ପିଟାଲ।
ବାଲକୋ ହସ୍ପିଟାଲ କି ମା ଭର୍ତ୍ତି କରିଛେଁ।
ସେଠି ଭଲ୍ ନାଇଁ ହବାର୍, କେନ୍ତା କରମୁ?
କେନ୍ତା କରମୁ?
କିଛି ଗୋଟେ ସହଯୋଗ କରନ୍, ସରକାରକେ ଅବଦାନ ମାଗୁଛୁ ପ୍ରଭୁ।
ଦୃଶ୍ୟଟି ଦେଖିଲେ କାହାର ବି ଦେହ ଥରିଯିବ। ଅଳ୍ପ ବୟସର ଗୌତମ ଏବେ ବ୍ଲଡ୍ କ୍ୟାନ୍ସରରେ ପୀଡ଼ିତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ସାନ ମହେଶ୍ୱର ଗ୍ରାମର ନୀଳାମ୍ବର ଓ ରତ୍ନମଣିଙ୍କ ପୁଅ ଗୌତମ। 2 ମାସ ତଳେ ଗୌତମଙ୍କ ଦେହ ଖରାପ ହେବାରୁ କଣ୍ଟାବାଞ୍ଜି ହସ୍ପିଟାଲ ନେଇ ଦେଖାଇଥିଲେ ବାପା ମା। ସେଠାରେ ଅବସ୍ଥା ଜଟିଳ ଥିବା କହି ଡାକ୍ତର ତାଙ୍କୁ ରାୟପୁର ବାଲାଜୀ ହସ୍ପିଟାଲ ନେବାକୁ ପରାମର୍ଶ ଦେଇଥିଲେ। ନୀଳାମ୍ବର ତାଙ୍କୁ ବାଲାଜୀ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ଖର୍ଚ୍ଚ ହୋଇଗଲା 2 ଲକ୍ଷ ଟଙ୍କା, ହେଲେ ପୁଅ ଭଲ ହେଲା ନାହିଁ। ସେଠାକାର ଡାକ୍ତର ଗୌତମଙ୍କୁ କ୍ୟାନ୍ସର ହୋଇଥିବାର ସନ୍ଦେହ କରି ବାଲକୋ ନେବାକୁ କହିଥିଲେ। ବାଲକୋ ହସ୍ପିଟାଲରେ ତାଙ୍କୁ ବ୍ଲଡ୍ କ୍ୟାନ୍ସର ସହ କିଡନୀ, ଫୁସ୍ଫୁସ୍ ଓ ଲିଭର ସଂକ୍ରମିତ ହୋଇଥିବା ଜଣାପଡ଼ିଲା। ସେଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମିଳିଥିବା ସ୍ମାର୍ଟ କାର୍ଡରୁ 5 ଲକ୍ଷ ଟଙ୍କା ସରିଗଲାଣି। ଏବେ ଟଙ୍କା ନହେଲେ ଡାକ୍ତରଖାନା କର୍ତ୍ତୃପକ୍ଷ ଆଉ ଚିକିତ୍ସା କରିବେନି ବୋଲି ମନା କରିଦେଲେଣି। ଏଣୁ ସରକାରୀ ସହଯୋଗ ପାଇଁ ବାପା ମା ବାଲକୋ ଡାକ୍ତରଖାନା ପରିସରରୁ ଭିଡ଼ିଓ ବାର୍ତ୍ତା ପଠାଇଛନ୍ତି। ଗୌତମଙ୍କ ଭଉଣୀ ଚନ୍ଦ୍ରକାନ୍ତି, କାକା ପୀତାମ୍ବର ଓ ସାନ ମହେଶ୍ୱରର ସରପଞ୍ଚ ମଧ୍ୟ ସରକାରୀ ସହଯୋଗ ସହ ଜନସାଧାରଣଙ୍କ ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି। ଏନେଇ ଖଡ଼ିଆଳ ବିଡିଓ ବୀରସେନ ବେହେରାଙ୍କ ସହଯୋଗ ଲୋଡ଼ିବାରୁ ସେ ନୂଆପଡ଼ା ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରି ସହାୟତା ମାଗିବେ ବୋଲି କହିଥିଲେ। ଗୌତମଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ 9777511477 ନମ୍ବରକୁ ଯୋଗାଯୋଗ କରିବାକୁ ଅନୁରୋଧ। ନମ୍ବରଟିକୁ ଆଉଥରେ କହି ରଖୁଛୁ, 9777511477, 9777511477। ଇଚ୍ଛୁକ ବ୍ୟକ୍ତି ଫୋନ୍ପେ ନମ୍ବରରେ ସହଯୋଗ କରିପାରିବେ। ଫୋନ୍ପେ ନମ୍ବରଟି କହି ରଖୁଛୁ, 9861412501, 9861412501।